ନମସ୍କାର, ମମତା ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆଜି ବାସନ୍ତିକ ଦୁର୍ଗା ପୂଜାରେ ମାଆଙ୍କର ପ୍ରଥମ ପ୍ରାରମ୍ଭ ଦିବସ ଆଜି। କେଉଁ କେଉଁ ଜାଗାରେ ଘଟ ବସେ ଏ ମାଆଙ୍କ ପୂଜାରେ? ବହୁତ ଜାଗାରେ ଘଟ ବସା ହୁଏ ଆଉ କେତେ ଲୋକ ବି ବ୍ରତ ରଖନ୍ତି ମାଆଙ୍କ ପୂଜାରେ। ମାଆଙ୍କୁ ଆବାହନ କରନ୍ତି, ଶକ୍ତି, ବିଭିନ୍ନ ପ୍ରକାର ସମୃଦ୍ଧି ଆଉ ସୁଖ ପାଇଁ ଆବାହନ କରନ୍ତି ଏଇ ପୂଜାରେ। ଆଉ ମାଆଙ୍କ ନବରୂପକୁ ପୂଜା କରନ୍ତି ଆଉ ମାଆଙ୍କ ଠାରୁ ବ୍ଲେସିଂ ମାଗନ୍ତି। ଆମେ ମାଆଙ୍କୁ ବିଭିନ୍ନ ପ୍ରକାର ଫଳ, ପୁଷ୍ପ, ବିଭିନ୍ନ ପ୍ରକାର ପ୍ରସାଦ ଦେଇ ମାଆଙ୍କୁ ପୂଜା କରନ୍ତି। ଆମେ ଆଜି ମାଆଙ୍କର ଗୋଟିଏ ପ୍ରସାଦ କରିବାକୁ ମୁଁ ଯାଉଛି, ଆପଣଙ୍କୁ ଦେଖେଇବି ମାଆଙ୍କର ଗୋଟେ ପ୍ରିୟ ପ୍ରସାଦ। ସେଇଟା ହେଉଛି ମଖାନା, ତାର ପାଏସ କ୍ଷୀରି କରିବି, ଯେଉଁଟାକି ମାଆଙ୍କ ପ୍ରସାଦରେ ଏଇଟା ବ୍ୟବହାର କରାଯାଏ। ଆସନ୍ତୁ କରିବା, ମଖାନାର କ୍ଷୀରି କରିବା। ଏଇ ମାଖାନା କ୍ଷୀରି କରିବା ପାଇଁ ମୁଁ 2 ଲିଟର କ୍ଷୀର ନେଇଛି ଆଉ ମଖାନା ନେଇଛି, 2 କପ୍ ମଖାନା ନେଇଛି ଆଉ କିଛି କାଜୁ ନେଇଛି, 200 ଗ୍ରାମ ଚିନି ନେଇଛି, କିଛି ଦେଶୀ ଘିଅ ନେଇଛି, ତାପରେ କେଶର ନେଇଛି ଆଉ ଗୁଜୁରାତି ଗୁଣ୍ଡ ନେଇଛି। ଆମେ ବର୍ତ୍ତମାନ ପ୍ରସ୍ତୁତ କରିବା ମାଖାନା କ୍ଷୀରି। ଆସନ୍ତୁ, ପ୍ରଥମେ କ୍ଷୀର ଦେଇଦେବା, ଗ୍ୟାସ୍ ଅନ୍ କରିବା। ମୁଁ ଗୋଟେ ପାତ୍ର ବସେଇଛି, ଗ୍ୟାସ୍ ଅନ୍ କରିବା। ଗ୍ୟାସ୍ ଅନ୍ କରି ମୁଁ ଏଇ 2 ଲିଟର କ୍ଷୀର ଏଥିରେ ଦେଇଦେଉଛି। ଆଉ କିଛି କ୍ଷୀର ରଖିଛି, ଯେଉଁଥିରେ କି ମୁଁ ଯେଉଁ କେଶର ନେଇଥିଲି ସେ କେଶରରେ ପକାଇ ଦେଇଛି କ୍ଷୀର ଟିକେ। ବର୍ତ୍ତମାନ ଆମେ କ୍ଷୀରଟି ବସେଇ ଦେଲେ। ଟିକେ ମିଡ଼ିୟମ୍ ଫ୍ଲେମ୍ରେ ରଖିଛି ଗ୍ୟାସଟାକୁ କ୍ଷୀରଟା ତାତିବା ପାଇଁ। ଆଉ ବର୍ତ୍ତମାନ ଯେଉଁ ମୁଁ ମଖାନା ନେଇଥିଲି ସେଇଟା ତାକୁ ଆମେ ଭାଜିଦେବା। ସେଥିଲାଗି ମୁଁ ଗୋଟେ କରେଇ ବସେଇ ଦେଉଛି ମଖାନା ଭାଜିବା ପାଇଁ। କିଛି ଘିଅ ପକାଇ ଦେଉଛି, ଗୋଟେ ଚାମଚରୁ ଚାମଚେ ଘିଅ ପକାଇ ଦେଉଛି। ସେଇ ଘିଅରେ ଆମେ ମଖାନାଟିକୁ ଭାଜିଦେବା। ଏଇଟା ଶୀଘ୍ର ଭାଜି ହେଇଯିବ, ସିମ୍ରେ ରଖିଛି, ଏଇଟା ଶୀଘ୍ର ଭାଜି ହେଇଯିବ। ଏଇଟା ବହୁତ ସଫ୍ଟ ଜିନିଷ, ଭାଜି ହେଇଗଲେ ଆର ଷ୍ଟ୍ରକ୍ଚର ଟିକେ ଚେଞ୍ଜ ହେଇଯିବ, ଟିକେ କଲର୍ ଚେଞ୍ଜ କରିଦେବ ବି, ଆମେ ଜାଣିପାରିବା ଇଏ ଭାଜି ହେଇଗଲା ବୋଲି। ମଖାନାଟା ଆମର ବହୁତ ଏମିତି ଦେଖିଲେ ବହୁତ ଭରପୁର ମାତ୍ରାରେ ଭିଟାମିନ୍ ଆ ଦେହରେ ଗଚ୍ଛିତ, ଯାହାକି କ୍ୟାଲସିୟମଠୁ ଆରମ୍ଭ କରି ଆଉ ଅନ୍ୟ ପ୍ରକାର ଭିଟାମିନ୍ ଅଛି। ଆଉ ଏହା ଦେହ ପାଇଁ ବି ବହୁତ ଲାଭଦାୟକ ଜିନିଷ।
ଆମର ହାଇ ବ୍ଲଡ଼ ପ୍ରେସର ହେଉ, ଡାଇବେଟିସ୍ ହେଉ କିମ୍ବା କିଡ଼ନୀ ପ୍ୟୁରିଫାଏ କରିବା ପାଇଁ ଆଉ ପ୍ରେଗନେଣ୍ଟ ଲେଡ଼ିମାନଙ୍କ ପାଇଁକି ବି ଏଇଟା ଗୋଟେ ବହୁତ ଭଲ ଖାଦ୍ୟ। ସମସ୍ତଙ୍କ ପାଇଁ ଏଇଟା ଗୋଟେ ଭଲ ଜିନିଷ, ଭଲ କ୍ୟାଲସିୟମ୍ ଭର୍ତ୍ତି, ଭିଟାମିନ୍ ଭରପୁରର ଜିନିଷ। ତାକୁ ପଦ୍ମ ମଞ୍ଜି ବି କୁହାଯାଏ। ଆଉ ହେଇ ଆସିଲାଣି। ବିଭିନ୍ନ ପ୍ରକାର ସ୍କିନ୍ର ପ୍ରୋବ୍ଲେମ୍ ପାଇଁ ବି ଏଇଟାକୁ ଖାଇଲେ ବହୁତ ଭଲ। ଡିପ୍ରେସନ୍କୁ ଏଇଟା ରୋକିଥାଏ। ତେଣୁକରି ଏଇଟା ଡାଏଟ୍ରେ ଆଡ଼୍ କରିବାଟା ବହୁତ ଭଲ। ଆମର ଫାଷ୍ଟିଂରେ ଆମେ ପୂଜାରେ, ପ୍ରତ୍ୟେକ ପୂଜାରେ, ବହୁତ ପୂଜାରେ ଆମେ ମଖାନାଟାକୁ ବ୍ୟବହାର କରିଥାଉ। ହେଇ ଆସିଲାଣି, ମୁଁ ତାକୁ ବର୍ତ୍ତମାନ କାଢ଼ିଦେବି। କଲର୍ ଚେଞ୍ଜ କରିଦେଲାଣି। ଏଇଟା କଲର୍ ଚେଞ୍ଜ କରିଦେଲାଣି। ବେଶୀ ଭାଜିଲେ ଏଇଟା ଇଏ ହେଇଯିବ। ଏଇ କେତେ ସଫ୍ଟ ଥିଲା, କେତେ କେମିତି ହେଇଯାଇଛି ଦେଖନ୍ତୁ। କଲର୍ ଭାଜିଦେଲା ପରେ କେତେ ସଫ୍ଟ ଥିଲା, କିନ୍ତୁ ଭାଜିଦେଲା, ଟିକେ ଭାଜିଲା ପରେ ଆର କେତେ ସୁନ୍ଦର ଭାବେ ହେଇଯାଉଛି। ଜଷ୍ଟ ଟିକେ ଭାଜି ହେବ ଖାଲି। ଆମେ ତାପରେ କାଜୁକୁ ଭାଜିଦେବା। ଏଇ କାଜୁ ଭାଜି ହେଇଗଲାଣି। ଆମେ କାଜୁକୁ ବେଶୀ ଆଉ ଭାଜିବାନି, କାଢ଼ିଦେବା। ଯେତିକି ଦରକାର କାଜୁ ଆମର ଭାଜି ହେଇଗଲାଣି। ଗ୍ୟାସ୍ ବନ୍ଦ କରିଦେବା। ମୁଁ କାଜୁଟା କାଢ଼ି ଦେଇଛି। ବର୍ତ୍ତମାନ କ୍ଷୀରଟାକୁ ଦେଖିବା। କ୍ଷୀରଟାକୁ ବାରମ୍ବାର ଗୋଳେଇବାକୁ ପଡ଼ିବ, ନହେଲେ ତଳୁ ଲାଗିଯିବ। ତେଣୁକରି ଆମେ କ୍ଷୀର ଯେତେବେଳେ କ୍ଷୀରି କରିବା, ଯେକୌଣସି କ୍ଷୀରି କରିବା, ଆମେ କ୍ଷୀରଟିକୁ ଗୋଳଉଥିବା, ନହେଲେ ତଳେ ଲାଗିଯିବ ଆଉ କ୍ଷୀରିର ଚାର୍ମଟା ନଷ୍ଟ ହେଇଯିବ। ତେଣୁକରି କ୍ଷୀରି ବସେଇଲା ମାନେ ଆମକୁ ସେଠି କନଷ୍ଟାଣ୍ଟଲି ରହିକିରି ତାର ଗୋଳେଇବାକୁ ପଡ଼ିବ। ଦେଖନ୍ତୁ, ମୁଁ କ୍ଷୀରଟା ଫୁଟିବାକୁ ବାହାରିଲାଣି। ଆମେ ଫୁଟିବାକୁ ଛାଡ଼ିଦେବା ଆକୁ। ଏଇଭଳି କ୍ଷୀରଟାକୁ ମୁଁ 2 ଲିଟର କ୍ଷୀର ନେଇଛି। ଆମେ ଦେଖିବା ଯେମିତି 1 ଲିଟର କ୍ଷୀରଟା ହେଇସାରିଲା ପରେ ଆମେ ମଖାନାକୁ ପକାଇବା। ଭଜା ହେଇଥିବା ମଖାନାଟା ଗୋଟେ ଗୋଟିକିଆ ଅଛି। ମୁଁ ତାକୁ କିଛି ଗୋଟି ଗୋଟିକିଆ ମଖାନା ରଖିଦେବି, ବାକି ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି, ଯାହାକି କ୍ଷୀରିର ଥିକନେସଟା ଆସିବ। ମୁଁ ତାକୁ ସେଥିଲାଗି କିଛି ମଖାନା କାଢ଼ି ଦେଇଛି, କିଛି ମଖାନା କାଢ଼ି ଦେଉଛି ଗୋଟିକିଆ ପକାଇବା ଲାଗି ଅଳ୍ପ କାଢ଼ିଛି। ଆଉ ବାକି ମୁଁ ଗ୍ରାଇଣ୍ଡିଙ୍ଗ କରିକିରି ମିଶେଇବି। ଗ୍ରାଇଣ୍ଡିଙ୍ଗ କରିଦେବି ଏତିକ, ଆଉ କ୍ଷୀରିରେ ମିଶେଇବି, ଯାହାକି ଥିକନେସ୍ ଆସିବ, ବହୁତ ଭଲ ବି ଲାଗିବ। ଆମ କ୍ଷୀର ଫୁଟିବାକୁ ଗଲାଣି। ଆମେ କ୍ଷୀର ଫୁଟିବାକୁ ଛାଡ଼ିଦେବା। ଆକୁ ଏମିତି ଗୋଳେଇବାକୁ ପଡ଼ିବ, ବାରମ୍ବାର ତଳଟା ଦେଖିବାକୁ ପଡ଼ିବ। କ୍ଷୀରିର ମଜା ଯଦି ପାଇବା, ତାହେଲେ ଆମକୁ କନଷ୍ଟାଣ୍ଟଲି କ୍ଷୀରଟାକୁ ଗୋଳେଇବାକୁ ପଡ଼ିବ, ନହେଲେ କ୍ଷୀର ଲାଗିଗଲେ ସେଟାର ଆଉ ଚାର୍ମ ରହିବନି। ଦେଖନ୍ତୁ, କ୍ଷୀର ଫୁଟିବାକୁ ଆସିଲାଣି। କ୍ଷୀର ଫୁଟିଲେ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି ମଖାନାଟାକୁ।
ସାଧାରଣତଃ ଉତ୍ତର ଭାରତରେ ଏଇଟା ବହୁତ ମାନେ ଖାଦ୍ୟରେ ବ୍ୟବହାର ହୁଏ। ମଖାନାଟା ବହୁତ ଖାଦ୍ୟରେ ବ୍ୟବହାର କରାଯାଏ। ଆମର ବି ଏଇଟାକୁ ଆସ୍ତେ ଆସ୍ତେ ଲୋକମାନେ ଆର ମେରିଟ୍ ଜାଣିକିରି, ଆର ବହୁତ ଭଲ କ୍ୱାଲିଟି ଅଛି, ଗୁଣ ଅଛି ଜାଣିକିରି ଲୋକମାନେ ମଧ୍ୟ ବ୍ୟବହାର କରିବାକୁ ଲାଗିଲେଣି। ଆମେ ତ ଏମିତି ଚାଉଳ କ୍ଷୀରି କରୁ, ସିମେଇ କ୍ଷୀରି କରୁ ଆଉ ସୁଜି କ୍ଷୀରି କରୁ, କିନ୍ତୁ ଏ ପାଏସଟା ବହୁତ ଭଲ ଲାଗିବ। ଏଇଟା ତିଆରି କଲେ ଏଇଟା ବହୁତ ଭଲ ଲାଗିବ ଆଉ ଦେହ ପାଇଁ ବି ବହୁତ ଭଲ। ଦେଖନ୍ତୁ, କ୍ଷୀରଟା ଫୁଟିବାକୁ ଆସିଲାଣି। ଗ୍ୟାସଟା ସିମ୍ କରିଦେବି। ଫୁଟିଲେ ଗ୍ୟାସଟା ସିମ୍ କରିଦେବି। ମଖାନାକୁ ବି ଅନ୍ୟ ବିଭିନ୍ନ ପ୍ରକାର ରୋଷେଇରେ ବି ବ୍ୟବହାର କରାଯାଏ। ଦେଖନ୍ତୁ, ମଖାନାକୁ ମୁଁ ଏଇଭଳି ଟିକେ ଦରଦରିକିଆ ଖଣ୍ଡ ଖଣ୍ଡ କରିକିରି ଗ୍ରାଇଣ୍ଡିଙ୍ଗ କରିଦେଇଛି। ତାକୁ ଗୋଟେ ପ୍ଲେଟ୍ରେ କାଢ଼ି ଦେଉଛି। ଗୋଟେ ପ୍ଲେଟ୍ରେ କାଢ଼ି ଦେଇଛି। ଆମର କ୍ଷୀରଟାକୁ ଦେଖିବା। ଏପଟେ କାଢ଼ି ଦେଇଛି ମୁଁ ମଖାନାଟାକୁ, ହେଇଯାଇଛି। ଆଉ ତାର ଗୋଟିକିଆ ବି ରଖିଛି କିଛି, ଯେଉଁଟାକି ସୁନ୍ଦର ଲାଗିବ, ଭଲ ଲାଗିବ ଦେଖିବାକୁ। ଆମର କ୍ଷୀରଟା ବି ଫୁଟିଗଲାଣି। ଦେଖନ୍ତୁ, କ୍ଷୀରଟା ଫୁଟି ଆସିଲାଣି। ଆମେ କ୍ଷୀରଟାକୁ ଏତେ ଇଏ କରିବା ତାକୁ, ସେ କ୍ଷୀରଟା ଆସ୍ତେ ଆସ୍ତେ ଯେମିତି ଗୋଟେ, ମୁଁ 2 ଲିଟର କ୍ଷୀର ପକେଇଛି, ଏଇଟା ଯେମିତି 1 ଲିଟର କ୍ଷୀର ହେବା ଯାଏଁ କ୍ଷୀରଟାକୁ ମାରିବା, ତାପରେ ଆମେ ମଖାନା ପକେଇବା। ତେଣୁକରି କ୍ଷୀରଟାକୁ ଟିକେ ବସିକି ଗୋଳେଇ ଗୋଳେଇକି ତାକୁ ମାରିବାକୁ ପଡ଼ିବ କ୍ଷୀରଟାକୁ। ସାଇଡ଼୍ ଦେଖୁଥିବେ ଆଉ ତଳଟା ବି ଗୋଳଉଥିବେ। କ୍ଷୀରଟା ଫୁଟିବାକୁ ଆସିଲାଣି। ମୁଁ ହାଇ ଫ୍ଲେମ୍ କରିଦେଇଛି। ଦେଖନ୍ତୁ, କ୍ଷୀରଟା ଫୁଟିଲାଣି ଆମର। ହାଇ ଫ୍ଲେମ୍ରେ ତାକୁ ସିମ୍ କରିଦେବା। ସିମ୍ କରି ଗୋଳେଇବା। ତାକୁ ସିମ୍ କରି 15 ମିନିଟ୍, 10 ମିନିଟ୍ ଖଣ୍ଡେ ତାକୁ ଆଉଟିବା। ଆଉଟିଲେ ସେ କ୍ଷୀରଟା ଟିକେ ଠିକ୍ ହେଇଯିବ। ତାପରେ ଆମେ କ୍ଷୀରି ପ୍ରସ୍ତୁତ କରିବା। ଦେଖନ୍ତୁ, ଆମ କ୍ଷୀରଟା ଟିକେ ଠିକ୍ ହେଇଗଲାଣି। ଆମେ ବର୍ତ୍ତମାନ ମଖାନା ଆଡ଼୍ କରିଦେବା। ମୁଁ ଆଗ ଫ୍ଲେମ୍ଟାକୁ ଟିକେ ସ୍ଲୋ କରିଦେଉଛି। ମଖାନାଟାକୁ ଆଡ଼୍ କରିଦେବା। ତାପରେ କିଛି କାଜୁ ରଖିଥିଲି, କାଜୁଟା ପକାଇ ଦେଉଛି। ଗୁଜୁରାତି ଗୁଣ୍ଡ ରଖିଥିଲି, ପକାଇ ଦେଉଛି। ଛେଚିକି ରଖିଦେଇଥିଲି, ଗୁଜୁରାତି ପକାଇ ଦେଉଛି।
ସହିତ ଚିନି ଯେଉଁ ନେଇଥିଲେ, ଚିନି ବି ଆଡ଼୍ କରିଦେବା। 200 ଗ୍ରାମ ଚିନି ନେଇଥିଲି, ଆଡ଼୍ କରିଦେଉଛି। ତାପରେ କେଶରଟା ନେଇଥିଲି, କ୍ଷୀରରେ ଗୋଳେଇ ଦେଇଥିଲି। ଦେଖନ୍ତୁ, କଲର୍ ଏଇଭଳି ଆସିଯାଇଛି। ମୁଁ ଆକୁ ଆଡ଼୍ କରିଦେଉଛି। ଆର କଲର୍ଟା ବଢ଼ିଆ ଆସିବ ଆଉ ବହୁତ ଭଲ, ଆର ଟେଷ୍ଟ ବି ଭଲ ଆସିବ। କେଶରଟାକୁ ଆଡ଼୍ କରିଦେଇଛି। ଆକୁ ଗୋଳେଇବାକୁ ଦେବା। ଇଏ 10-15 ମିନିଟ୍ ବସିଲେ ହେଇଯିବ। ଦେଖନ୍ତୁ, ଆମର ପାଏସଟା ପ୍ରାୟ ତିଆରି ହେଇଗଲାଣି। ମାଖାନା ପାଏସଟା ପୁରା ତିଆରି ହେଇଗଲାଣି, ଥିକନେସ୍ ଆସିଗଲାଣି। ଇଏ ଥଣ୍ଡା କଲା ପରେ ଆହୁରି ଥିକ୍ ହେଇଯିବ। ଯେତିକି ତାର କନସିଷ୍ଟେନ୍ସି ଅଛି, ଆହୁରି ଥିକ୍ ହେଇଯିବ। ବର୍ତ୍ତମାନ ହେଇଗଲାଣି, ମୁଁ ତାକୁ ବନ୍ଦ କରିଦେଉଛି, ଅଫ୍ କରିଦେଉଛି ଗ୍ୟାସଟା। ଆପଣଙ୍କୁ ଦେଖାଉଛି କିଭଳି ଆକାରରେ ହେଇଛି। ଆମର ଯେହେତୁ ଆମେ କେଶର ପକାଇଥିଲେ, ଆର କଲର୍ଟା ବି ଚେଞ୍ଜ ହେଇଯାଇଛି ଟିକେ। ଆକୁ ଯେତେ ଥଣ୍ଡା କରିବ, ଇଏ ଥିକ୍ ହେଇଯିବ, ବହୁତ ଥିକ୍ ହେଇଯିବ। ଏବେ ଯେହେତୁ ଗରମ ଅଛି, ଆମକୁ ଲାଗୁଛି ବହୁତ ପତଳା ଅଛି ବୋଲି, କିନ୍ତୁ ବହୁତ ଥିକ୍ ହେଇଯିବ। ଦେଖନ୍ତୁ, ଏଇଭଳି ଆକାରରେ ଆମର ମାଖାନା କ୍ଷୀରି ପ୍ରସ୍ତୁତ ହେଇଛି। ଆଉ ଆମେ ଏଇଟା ମାଆଙ୍କର ଏକ ଗୋଟେ ଭଲ ପ୍ରସାଦ। ଆମେ ମାଆଙ୍କୁ ତ ପୂଜା କରୁ, ବିଭିନ୍ନ ପୂଜା ପର୍ବରେ ଏହାକୁ ତିଆରି କରୁ। ଆଉ ଦେହ ଏଇଟା ଖାଇବା ପାଇଁ ବି ବହୁତ ଟେଷ୍ଟି ଆଉ ଭିଟାମିନ୍ ପୂର୍ଣ୍ଣ। ଆପଣ ବି ଏଇଭଳି ତିଆରି କରନ୍ତୁ ଆଉ ଘରେ ପ୍ରସ୍ତୁତ କରନ୍ତୁ ମାଖାନା ପାଏସ। ଆଉ ମୋତେ ମୋର ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଯଦି ଭଲ ଲାଗେ ଆପଣଙ୍କୁ, ଆପଣ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ କରିବେ। ରହୁଛି, ମୁଁ ମମତା ନନ୍ଦ, ଧନ୍ୟବାଦ।